ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରଞ୍ଜନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମିଷ୍ଟର ବିକେ ଷ୍ଟୋରିଜରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆଗରୁ ଆପଣମାନଙ୍କୁ କହି ଆସିଛି ଦମନ ବିଷୟରେ ସବୁ ଅପଡେଟ୍। ଏବେ ଆଉ ଗୋଟେ ଅପଡେଟ୍ ଆସୁଛି। ଆପଣମାନେ କୌଣସି ଫେକ୍ ନ୍ୟୁଜ୍ ନ ଶୁଣିକି ଏଇ ନ୍ୟୁଜ୍ଟିକୁ ଭଲ ଭାବେ ଶୁଣନ୍ତୁ, କାରଣ ଯେଉଁ ଆମେ ନ୍ୟୁଜ୍ ଚାଲିଥିଲା ଯେ ଦମନ ହିନ୍ଦୀ ଡବିଂ ପାଇଁ କେହି ଜଣେ ହିନ୍ଦୀ ଆର୍ଟିଷ୍ଟ ସଂକେତ ମାତ୍ରେ ସେ ତାଙ୍କ ଭଏସ୍ ଦେଇଥାନ୍ତେ, କିନ୍ତୁ ନାହିଁ। ଆପଣମାନେ ନିଜେ ଶୁଣନ୍ତୁ ଯେ ବାବୁସାନ ନିଜେ କହିଛନ୍ତି ଏକ ଇଣ୍ଟରଭ୍ୟୁରେ ମିଡ଼ିଆକୁ ଯେ ସେ ନିଜେ ତାଙ୍କ ନିଜ ଭଏସ୍ ଦମନ ଫିଲ୍ମ ହିନ୍ଦୀ ଡବିଂ ପାଇଁ ଦେଉଛନ୍ତି।
ମୁଁ ନିଜ ଭଏସ୍ ନିଜେ ଦେବି। ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ଆଉ ମୋ ଦର୍ଶକଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ, ବାହାରେ ଥିବା ଓଡ଼ିଆ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ଫିଲ୍ମ ଯେମିତି ଅଛି ସେମିତି ରହିବ, ତାକୁ ଖାଲି ହିନ୍ଦୀରେ ଡବ୍ କରାହେବ ଆଉ ଯେଉଁଠି ଦରକାର ସେଇଠି ପଲିସ୍ କରାହେବ। ଗୀତ ଗୁଡ଼ିକ ବି ହିନ୍ଦୀରେ ହେବ। ଅଲ୍ ଓଭର୍ ଇଣ୍ଡିଆ ଅଲମୋଷ୍ଟ 400ରୁ 450 ହଲ୍ସରେ ରିଲିଜ୍ ହେବ ଏଇଟା। It's a big thing for us. ନାଇଁ, ମୁଁ ନିଜ ଭଏସ୍ ନିଜେ ଦେବି। ରିଲିଜ୍ର ଫର୍ମାଟ୍ ହେଉଛି ଆମ ଏଠି ଯେମିତି ହୁଏ ସେମିତି ହେବନି। ଏଇଟା ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ, ସେଠିକାର ଗୋଟେ ବଡ଼ କମ୍ପାନୀ ଏ ଫିଲ୍ମଟି ନେବ, ତା ଦାୟିତ୍ୱ ନେବ। ଆମ ଭାଷା, ଆମ କଲଚରକୁ ଆମେ ରିପ୍ରେଜେଣ୍ଟ କରିବାର ସୁଯୋଗ ପାଇଛୁ। ଏଇଟା ସମ୍ଭବ ହେଇଛି ଆମ ଦର୍ଶକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସବୁ ଓଡ଼ିଆମାନଙ୍କ ପାଇଁ।
ମୁଁ ବି ମୋର ପୂର୍ବ ଭିଡ଼ିଓରେ କହିଥିଲି ଯେ ବାବୁସାନଙ୍କୁ ହିନ୍ଦୀ ଆସେ, ସେ ନିଜ ଭଏସ୍ ନିଜେ ଦେବା ଉଚିତ। ବେଶୀ ଖର୍ଚ୍ଚ ବି ହେବନି, କିନ୍ତୁ ବେନିଫିଟ୍ରେ ରହିବେ ଟୋଟାଲି ଦମନ ଟିମ୍। ତେଣୁ ଦର୍ଶକ ବନ୍ଧୁ, ଆଉ ଏକ କଥା ଶୁଣିବାକୁ ମିଳୁଛି ଯେ ଦମନ ମୁଭିକୁ ତେଲୁଗୁ ବାଲା ବି ହୁଏତ କପି କରିପାରନ୍ତି, ଆଗକୁ ରିମେକ୍ କରିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏ ଭିଡ଼ିଓକୁ ଏତେ ସେୟାର କରନ୍ତୁ, ଦମନ ଆହୁରି ଉପରେ ଯାଇକି ପହଞ୍ଚୁ। ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଅପଡ଼େଟ୍ ଦେଉଥିବି। ରହିଲି, ନମସ୍କାର।